Hello guys, welcome back to my YouTube channel. ତ ଆଜି ହେଉଛି ପ୍ରଥମାଷ୍ଟମୀ, ତ ମୁଇଁ ଘରକୁ ପଳେଇ ଆସିଛି। ଆଉ ଆଜି ଘରେ ମୋର, ମୁଇଁ ଯେହେତୁ ଘରର ବଡ଼ ଝିଅ, ତ ସେଥିଲାଗି ମୋର ବି ପ୍ରଥମାଷ୍ଟମୀ ପୂଜା ହେବ। ମା ଦେହ ଟିକେ ଖରାପ ଅଛି, ତାପରେ ମୋର ବି ଟିକେ ଥଣ୍ଡା ହେଇଯାଇଛି। ତ ମୁଇଁ ଟିକେ ଟିକେ ଏଇଟା ସବୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଛି, ତାକୁ ଟିକେ ହେଲ୍ପ କରିବା ଷ୍ଟାର୍ଟ କରିଛି। ତ ଆଜି ଦିନଟା ଆପଣମାନଙ୍କୁ ମୁଇଁ ଦେଖେଇବି ମୋର ପ୍ରଥମାଷ୍ଟମୀ ବ୍ଲଗ୍, ଆଉ କେମିତି ଲାଗିଲା କହିବେ ମୋର ପ୍ରଥମାଷ୍ଟମୀ ବ୍ଲଗ୍ଟା। ଆଉ ବହୁତ ସାରା ଜିନିଷ ହେବ। ଆଜି ମୁଇଁ ଆଇଛି ଯେହେତୁ ଘରକୁ ହଷ୍ଟେଲରୁ, ଟିକେ ବୁଲାବୁଲି ବି କରିବି, ତ ଆପଣଙ୍କୁ ଦେଖିବି। ଆଉ ମୁଇଁ ଚେଷ୍ଟା କରିବି ଆଗକୁ ନୂଆ ନୂଆ ବ୍ଲଗ୍ ଟିକେ ଦେବା ଲାଗି। ତ ଚାଲୁନ୍, ଆଜି କାଁ କରୁଛି ମୁଇଁ ଷ୍ଟାର୍ଟ କରିବି। ତ ଏବେ ମୁଇଁ ହଳଦୀ ପତ୍ର ପିଠା ବନେଇବା ଷ୍ଟାର୍ଟ କରିଦେଲି ନା, କାରଣ ହଳଦୀ ପତ୍ର ପିଠା ମେନଲି ବନାଯାଏ ପ୍ରଥମାଷ୍ଟମୀରେ। କାରଣ ପ୍ରଥମାଷ୍ଟମୀରେ ଏଇଥିଲାଗି ବନାଯାଏ କି ହଳଦୀ ପତ୍ର ମା ହଳଦୀରେ, ମାନେ ଆମେ ଜାଣିଛେ କି ହଳଦୀରେ ବହୁତ ସାରା ଔଷଧୀୟ ଗୁଣ ଅଛି। ତ ସେଥିଲାଗି ହଳଦୀ ପତ୍ର ପିଠା ଏଇଥିଲାଗି ବନାଯାଏ କି ଆମ ଘରର ବଡ଼ ଛୁଆ ଖାଇଲେ ତାକୁ କିଛି ରୋଗ ନାଇଁ ହଉ ବା କିଛି ବ୍ୟାକ୍ଟେରିଆ ଇଫେକ୍ଟ ନାଇଁ କରୁନ୍, ସେଥିଲାଗି ବନାଯାଏ। ତ ଏଟାକୁ ମେନଲି ମାଟି ହାଣ୍ଡିରେ ସିଝାଯାଏ, କିନ୍ତୁ ଆଜିକାଲି ତ ଟେକ୍ନୋଲୋଜିଟା ବହୁତ ଆଗକୁ ବଢ଼ିଗଲା ନା, ସେଥିଲାଗି ଆମେ ଇଟଲି ଛାଞ୍ଚରେ ସିଝେଇ ଦେଉଛୁ ହଳଦୀ ପତ୍ର ପିଠାଟା। ତ ଏମିତି ଏମିତି ସବୁ କିଛି କିଛି ମୁଇଁ କାମ କରିବା ସବୁ ଷ୍ଟାର୍ଟ କରିଦେଲି ନା। ଇଟଲି ଛାଞ୍ଚରେ ଏଇଟା ହଳଦୀ ପିଠା ବସିଛି। ତାହେଲେ ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିଦେବା। କ୍ରିଏଟିଭିଟି ଦେଖନ୍ ତ ଝୁଣ୍ଟି ବି ଦେଇନେ ଆସେ, ଯାହା ଯେମିତି ମୁଇଁ ପକେଇ ଦେଇଛି ଝୁଣ୍ଟି ଟିକେ। କେହି କିଛି ନୁହେଁ ଖାଉ, ଇଏ ଯେ ଗୁରୁବାରଟେ ପିଠା ଖାଇବା ଷ୍ଟାର୍ଟ କରିଦେଲେନ ସକାଳୁ ଉଠୁ ଉଠୁ। ଆମେ ଭୁକେ ବୋଲୁଛୁ, ତମେ କେନ୍ ହିସାବରେ ଖାଉଛ କୁହ ତ? କିରା ହଁ।
ତୋର କିରା ଅଛି?
ମୋର କିରା ଅଛି ବୋଲେ?
ଚାହିଁଲେ ଖାଇବୁ।
ଚାହିଁଲେ କେନ୍ ଖାଇବି ମୁଇଁ? ମୁଇଁ ପୁରା ପୂଜା ହେବି ଆଜି।
ପୂଜା ହବୁ?
ଆରେ ନୂଆ ଡ୍ରେସ୍ ନେବି ଦେଖା।
ଓହୋ।
ଡିମାଣ୍ଡରେ ଟିକେ ଅଦରକ ବାଲା ଚାୟ ବନା ହଉଛି, ତୁଳସୀ ପତ୍ର ଦେଇ, ଇଲାଇଚି ଫିଲାଇଚି, ଲବଙ୍ଗ ସବୁ ଦେଇକି। ହେଲେ ତାକୁ ଥଣ୍ଡା ହେଇଛି, ମୋତେ ବି ତ ଥଣ୍ଡା ହେଇଛି ନା, ତ ଆଗ ଟିକେ କରିଦେସି। ମୁଇଁ ଟମାଟୋ ଖଟା ବି ଟିକେ ରାନ୍ଧିକି ବସେଇ ଦେଉଛି, କାହିଁକି ପିଠା ବାଟେ ଖଟା ଟିକେ ନାଇଁ ଖାଇଲେ ଭଲ ଲାଗିବ, ସେଥିଲାଗି ଟମାଟୋ ଖଟା ବି ଟିକେ। ହଁ, ହଳଦୀ ଟିକେ ଦେଇଦେସି। ଆଉ କାଁ ଦେବି ଏତିକା? ହଁ, ଅଲେବି। ଟମାଟୋ ଖଟା ବଇଛି, ବେଟେ ଚାହା ବଇଛି। ମୋ ପିଠାଟା କେତେ କାଣା ହେଲାନ ଟିକେ ଦେଖିଦେସି। ହେଇଗଲା ମୋର ହଳଦୀ ପିଠା, ବାହାର କରିଦେବା ଏବେ ଗୋଟି ଗୋଟି କରି। ଚଉତି ସିଝା ବହୁତ ବହୁତ ଦେଇ ଦେଇଛୁ, ହେଲେ ବି ଫୁଲିଯିବ ନା ବ୍ୟାଟରଟା, କମ୍ କମ୍ ଦେବୁ। ଛୋଟ ଛୋଟ କଲେ ଭଲ ଲାଗିବ। ଦେବି ଉପରକୁ ଢାଙ୍କୁଣୀଟା। ସବୁ ପ୍ରିପାରେସନ୍ ହେଇଗଲା। ଏଇଟା କଳସୀଟା ରଖିଦଉଛି, ହବନି କି? ମୋ ମୁଣ୍ଡରେ ରଖିବି ପରେ। କଳସୀ ଉପରେ ଦୁବ, ବେଲପତ୍ର, ବେଲପତ୍ର ବୋଲଛି, ବଅଁର ପତ୍ର ଆଉ ଫୁଲ। ଏଇଠି ତଳେ ବି ଗୋଟେ ଫୁଲ ଦେଇଦଉ, ହେଇଗଲା। ଏଇଟା ପିଠାଟା ରଖବା ଏଇଠି, ଜାଗାରେ ଗୋଟା ଦଉ। ଏ ନୂଆ ବିରି ଆଉ କାହିଁକି ଏଇଟା ନୂଆ ଚାଉଳରେ ପୂଜା କରାଯାଏ। ଆଉ ସବୁ ଫୁଲ ଅଛି ଏଇଠି, ପିଠାଟା ବି ଏଇଠି ରଖବା ମାଚି ଷ୍ଟାଣ୍ଡରେ ଯାଇକିନା। କର ଛାଟା ଏଇ ପୁରା ବଇବୁ କି ପଟିଟା? ଫୁଲଟା ରହି ପଡ଼ିଗଲା ଯେ ଫୁଲଟା ଦେ ହେ ଗୋଡ଼ରେ।
ପାଣି ନାଇଁ ଆଣି।
ଏଇ
ଦେଇ ମୋ ଭିଡ଼ିଓ ନାଇଁ କର।
ତୋର ନାଇଁ କରବା। ଟେଢା ଟିକା ଲଗେଇଲୁ ଗୋ, ଇଆଡ଼କୁ ଲଗା, ଇଆଡ଼କୁ।
ଆଉ ଯେ
ହଁ, ଟେଢା ଟିକା ହେଲେ ବି ହେଲା ନାଇଁ ବାଗେଇଲା କେଡ଼େ ଟିକା।
ଯେମିତି ହେଲେ ତ ଲଗେଇବୁ, ତୋର ଗଲା ତୋର ଏତେ।
ହେରା ନାଇଁ ବନ୍ଦ, ହେରା କଳସୀ ଉପରେ ଥୁଅ ହେଡ଼ା। ଏଇଟା ଚାଉଳରା ହେଇଠି ଅଛି କି ଆଉ?
ଏଇଟା।
ହୁଁ।
ହଳଦୀ ପାଣି କିଆ କଲ?
ହଳଦୀ ପାଣି ଏ ଦେ ଯାଇ।
ହାତ ଟିକେ ଟିକେ ସେଥିରେ ଦେଇଦେବୁ।
ଗୁଡ଼ରେ।
ଟିକା ଟିକେ ଦେ ନା। କାଶି କାଶି ମରିଯିବ।
ହେଲା ହେଲା ଥାଉ।
ଦେ ଦେ ଦେ, ମୁଇଁ କୁଞ୍ଚି ଦଉଛି। ଚୁଟିରା ଅଛି ଆଉ କେମିତି ହେଲେ ହବ?
ତୁଇ ଖାଇବ ତ ଆଇକି ନହେଲେ ନେଇଦେବୁ ସେ ଯାକେ।
କାଇଁ?
ତୁଇ ଯିବୁ ତ ଯିବେ ଯେ ମାମା ସିଝେଇ ସାରିଲ ନାଇଁ?
ଦେଖିଲି ଯେ ଦେ ଗୋଟେ ପିଠା ଅଛି।
ସେମାନେ।
ଆପଣମାନେ କେମିତି ଆଜି ହେଲା ମୋର ପ୍ରଥମାଷ୍ଟମୀ ପୂଜା? ଏଇଟା ହେଲା ମୋ ନୂଆ ଡ୍ରେସ୍, ମୋ ନ୍ୟୁ ଆଉଟଫିଟ୍ର ଚେକ୍ ଟିକେ ଦେଇଦେସି। ଏଇଟା ବାପା ନିଜ ତାଙ୍କ ପସନ୍ଦରେ କିଣି ଆଣି ଦୁଇଟା ଆଣି ଦେଇଛନ୍। ଏଇଟା ଗୋଟେ କୁର୍ତ୍ତି, ଆଉ ଗୋଟେ କୁର୍ତ୍ତି ଅଛି।
ତ ଏମିତି ଏମିତିକିନା ତ ଆଜି ଦିନଟା ଖାଲି ପିଠାପଣାରେ ଯିବ। ଏବେ ବନା ହେଉଛି ଆହୁରି ପିଠା। ମୁଇଁ ତ ଖାଲି ଏମିତି ଖାଇକିନା ରହି ନାଇଁ ଯାଏ। ଇଟଲି ବନା ହେବା, ଆହୁରି ଚକୁଳି ବନାଯିବା। ତାପରେ ଆଜି ଭାବୁଛି କୁଆଡ଼େ କୁଆଡ଼େ ଟିକେ ବୁଲି ବୁଲାକିନା ଯିବି। ତାପରେ କାଲି ତ ଏମିତି ବି ହଷ୍ଟେଲ ପଳେଇବାର ଅଛି, ସେଥିଲାଗି ଆଜି ବୁଲି ବୁଲା ଯିବି ଟିକେ। ତ ମୋର ପ୍ରଥମାଷ୍ଟମୀ ପୂଜା ସରି ସାରିଲା ପରେ ମୁଇଁ ଟିକେ ଆଣିକି ଖାଇଦେଲି ପିଠା ପୁଠି। ତ ଆମେ ବନେଇଥିଲୁ ନଡ଼ିଆ ପୁରରେ ଆଉ ରାଶିରେ ବି ବନେଇସନ୍, ଛେନାରେ ବନେଇସନ୍, ଆମେ ନଡ଼ିଆ ପୁରରେ ବନେଇଥିଲୁ। ତାପରେ ମୁଇଁ ଭାବିଲି ଟିକେ ଯାଏ ବୁଲିକି ଆସିବି ମାର୍କେଟ ଆଡ଼ୁ। ତ ମୋର ଟିକେ କିଣିବାର ଥିଲା ସାମାନ, ତ ମୁଇଁ ଟିକେ ଆସିକି ବୁଲି ବୁଲି ପଳେଇ ଆସିଥିଲି। ଆସିକି ବୁଲିକି ଗଲାକୁ ଘରେ ଲଞ୍ଚ ପ୍ରିପେୟାର କରି। ଲଞ୍ଚରେ ଆଜି ହେଉଥିଲା ଡାଲି, ଟମାଟୋ ଖଟା, ବନ୍ଧାକୋବି ଭଜା, ଭାତ। ତାପରେ ବୁଲି ସାରିଲା ପରେ ସନ୍ଧ୍ୟା ସମୟରେ ଅବସରରେ ବୁଲି ଆଇଛନ୍ତି ଆମ ଘରକୁ ମିସେସ୍ ଜୟନ୍ତୀ ବେହେରା। କିଛି ଦୁଇ ପଦ କହୁନ୍।
କାଁ କହିବି?
କାହିଁ ପିଠା ବନେଇ କାହିଁ ପିଠା ବନେଇଥିଲ ଆଜି ଟିକେ କୁହ, ନାଇଁ କୁହ କାଁ?
ଦେଖି ଆଇଛି ଆଉ ପ୍ରୀତି। ଆଜି ହଳଦୀ ପିଠା ଛେନାପୋଡ଼ ଦେଇକିରି।
ଇସା, ଛେନାପୋଡ଼! ଧନୀ ଲୋକ ତମେ, ଛେନାପୋଡ଼ ନାଇଁ କର। ଗରିବ ଲୋକ ଆମେ ଖାଲିଟା କରିଥିଲୁ। ଏ ଗୋଟେ ବଇଛି, ଟୁନ୍ ଟୁନ୍ ଦେଖୁଛି। ଛେନାପୋଡ଼ ପିଠା ଖାଇଲୁ କାଇଁ?
ନାଇଁ ନାଇଁ, ଖାଇ ଅଛି।
ଅଛି ତ।
ତ ସନ୍ଧ୍ୟା ହେଇଗଲା, ମୁଇଁ ଟିକେ ବାପାକୁ କହିଲି, ଚାଲ ମୋତେ ଟିକେ ଜେନି ଜେନ୍ ପାଖକୁ ନେଇଦିଅ, କାହିଁ ଲାଗି ବହୁତ ଦିନ ହେଲା ସେମାନଙ୍କ ସାଙ୍ଗେ ଖେଚ ନାଇଁ ଲାଗି। ତ ଯାଇକି ଟିକେ ବୁଲିକି ପଳେଇ ଆସିବି ଭାବିଲି। ଆଉ ବହୁତ ଥଣ୍ଡା ଏବେରୁ ହିଁ, ମାନେ ଅଚାନକ ଥଣ୍ଡା ବଢ଼ିଗଲା, ତ ବହୁତ ଥଣ୍ଡା ହେଇଯାଉଛି ଏଥର।
ଫାଇନାଲି ମୁଇଁ ବୁଲି ପଳେଇ ଆଇଛି ଜେନ୍ ଘରକୁ। କାଁ ହେଲା ଜେନ୍? କାଁ ହେଲା, ଶୋଇକି ଉଠିଛୁ?
ଶୋଇକି ଉଠୁଥିଲା, ତ ତା ସାଙ୍ଗେ ଟିକେ ମଜାମସ୍ତି କରିକିନା ବୁଲାବୁଲି କରିଦେଲି ଟିକେ। ହେଲା, ସେ ପୁରା ଟିକେ କେତେ ଦିନ ପରେ ମୁଇଁ ତାକୁ ଦେଖୁଛି, ଟିକେ ବଢ଼ି ଯାଇଛି ଏଥର, ଟିକେ ଟିକେ ବଡ଼ ହେଲାନ ବୋଲେ ଚାଲାକୁଛି। ଆଉ କେତେ ଦିନ ପରେ ତ ଜେନ୍ର ବର୍ଥଡେ ବି ପଳେଇ ଆସିବ। ତ ସେ ପୁରା ବହୁତ ମଜା କଲୁ ଆମେ, ଜେନି ବି ଥିଲା।
ବେବି ଜେନି, ଜେନ୍ ଧନ, କୁଆ ଗଲୁ? ଓଇ, ସେ ନାଇଁ ଚାଲ ଆସେ।
Thank you for watching.